ଆ କଲୁ, ଆ କଲୁ, ଆ କଲୁ। ଏଠିକା।
ସେ କେମିତି ହଉଛି?
ଆ କର, ଆ ଆ।
ପାଠ ପଢୁଛନ୍ତି ଭଲ ଆଉ ଜାନୁ ତମେ ଚମକୁଚ, ପୁରା ବହି ଚାଳି ଦଉଛ ଆଉ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍ ପପୁଲ ଏମ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଭିଡ଼ିଓ ନୂଆ ଅଛନ୍ତି ତ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ହେଉଛି ଷଷ୍ଠୀ। ଚାଲନ୍ତୁ ଆଜି ଦେଖିବା ଘରେ ସବୁ କ'ଣ କ'ଣ ହେଉଛି ଆଉ ଚାଲନ୍ତୁ ଏନ୍ଜୟ କରିବା ଆଜିର ବ୍ଲଗ୍। ସକାଳୁ ଆମର ଚାଲିଛି ଗୁଣ୍ଡି ଭଜା। ଦେଖନ୍ତୁ, ଚାଉଳ, ଧନିଆ ଆଉ ସେଠି ପତ୍ର ଭଜା ହେଉଛି। ସକାଳୁ ସକାଳୁ ଆମର ଗୁଣ୍ଡି ଭଜା ହେଲାଣି, ବହୁତ ଥର ଭାଜୁଛି। ଆଉ ମୁଁ ବସିକି ଏଠି ମୋର ଖାଉଛି ଚା ଆଉ ଡବା ଦେହରେ ଅଛି ଚୁଡ଼ା, ଖାଲି ମୁଠାଏ ଖଣ୍ଡେ ପାଟିରେ ଟିକେ ପକେଇ ଦେଉଛି। ଭଜା ଭଜି ଚାଲିଛି ଆମର ସକାଳୁ ଗୁଣ୍ଡି ଆଉ ଚାଉଳ, ଧନିଆ ଆଉ ପତ୍ର ନନାଙ୍କ ପାଇଁ, କାରଣ ନନା କେବଳ ପାନ ଖାଆନ୍ତି ଆମର। ସକାଳୁ ଚୁଡ଼ା ଚା ଟିକେ ପାଟିରେ ପକେଇ ଦେଇଛି, କାରଣ ପେଟ କମିବ ନା। ଆପଣମାନେ ଖାଇବେ ଚୁଡ଼ା ଚା। ଏଠି ବୋଉ ଭାଜୁଛି ଦେଖନ୍ତୁ ଗୁଣ୍ଡି, ମୁଁ ଏଠି ବସି ଖାଉଛି ଚୁଡ଼ା ଆଉ ଚା। ଏଠି ସବୁ ଜାଳ ଗୁଡ଼ାକ ମୁଁ ସାଇଜ୍ କରି ଥୋଇ ଦେଇଛି, କାରଣ କାଳେ ବର୍ଷା ହେବ ନା, ତେଣୁକରି ଜାଳଟା ଏଠି ବାଟଟାରେ ମୁଁ ସାଇଜ୍ କରି ଥୋଇ ଦେଇଛି, ଯିବା ଆସିବା ହେଉଛି। ତ କାଲି ଆମର ଏଠି ସଜନା ଗଛ ମୁଁ ପୋତିଛି। ଦେଖନ୍ତୁ, ଏଠି ସଜନା ଡାଳ ଖଣ୍ଡେ ପୋତିଛି ଆମର, ଆଉ ଗୋଟେ ସେଠି ଖଣ୍ଡେ ପୋତା ହେଇଛି। ସେ ମୁଣ୍ଡରେ ଦେଖାଯାଉଥିବ ସେ ଯେଉଁ ଲମ୍ବାଟା ହେଇଛି, ସେଇଟା ସେଇ ଗଛଟା ପୋତା ହେଇଛି। ଦୁଇଟା ଯାକ ଗଛ ତ ବଞ୍ଚୁଛି ନା ନାହିଁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ସଜନା ଗଛ ପୋତା ହେଇଛି, ଫଳିବା ଖାଇବା। ଆଉ ବହୁତ ଏଠି ରଖୁଛି ଓଉ ଆଉ ବାଇଗଣ, ଏଇସବୁ ପରିବା, ହାଟ ପରିବା। ଆଉ ଦେଖାଯାଉ କ'ଣ ଆଜି ରୋଷେଇ ବନଉଛି ଆଜି ବୋଉ। କ'ଣ ରୋଷେଇ ବନେଇବୁ ଆଜି କି? ହଁ।
ଭାତ ହବ, ଡାଲମା ହବ, ଆଉ କ'ଣ?
ଚୁଙ୍ଗୁଡ଼ୁ ଆସିଗଲା ଦେଖନ୍ତୁ, ଚୁଙ୍ଗୁଡ଼ୁ ଆସିଲା। ହାଇ ଟିକେ ଦେଖ, ହାଏ ହାଏ। କିଏ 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 ବାଡ଼ି ଧରିକି ଆଇଲେ ମତେ ବାଡ଼ି ବାଡ଼େଇବୁ, ମତେ ବାଡ଼େଇବୁ? ହଁ, ତତେ ମୁଁ ବାଡ଼େଇବି, ତତେ ମୁଁ ବାଡ଼େଇବି। ବାଡ଼ା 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 ଚୁଙ୍ଗୁଡ଼ୁ ବାଡ଼ା ବାଡ଼ା ଝୁଣ୍ଟିଲା। କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ ଚା ଖାଇଛୁ? ହଁ, କହୁଛି ହଁ, ଚା ଖାଇଛୁ? ନାଲି ଚା, ନାଲି ଚା। ଟିକେ ପାଠ ପଢ଼ିଦେଲୁ। କହ ଅ ଆ ଦିଘେଇ ନୁହଁ, ଆ ହସେଇ ଦିଘେଇ ହସଉ। ଆଉ କହିପାରିବନି, ସେତିକି କହିବ। ଚୁଙ୍ଗୁଡ଼ୁ ନାନୀ ଆମର, ଚୁଙ୍ଗୁଡ଼ୁ ନାନୀ ଫୁଲେଇ। ହାଇ କରିଦେ, ଟାଟା କରିଦେ, ଟାଟା। ନାନୀ। ଆମ ଧନର ପାଟି ଫିଟିନି, ଏ ଟିକେ ଟିକେ ଖାଲି କହୁଛି ଖନେଇ ଖନେଇ। ଟିକେ ନାଚିଲୁ, ଟିକେ ନାଚିଲୁ, ଟିକେ ନାଚିଦେଲୁ, ଗିଜିଡ଼ି ଗିଜିଡ଼ି ନାଚିଦେଲୁ ଟିକେ। ନାଚିଲା ଚୁଙ୍ଗୁଡ଼ୁ, ନାଚିଲା। ଚାଲ ଘରକୁ ଚାଲ। ଏଠି ବୋଉ ସାଙ୍ଗରେ ଚୁଙ୍ଗୁଡ଼ି ଚଲେଇଛି ଗୋଟେ ଖେଳ।
ଏଠିକା।
ଆଉ
ଏଇ ଝାମେଲା।
ଯା, ପମ୍ପ ଟିକେ ଦେଇଦେଲୁ ବୋଉକୁ, ଯା ଦେଇଦେବୁ ପମ୍ପ।
ଝାମେଲା।
ବୋଉକୁ ଦେଇଦେ, ପମ୍ପ ଦେଇଦେ।
ଆ କଲୁ, ଆ କଲୁ, ଆ କଲୁ। ଏଠିକା।
ସେ କେମିତି ହଉଛି?
ଆ କର, ଆ ଆ ଆ କର, ଆ କଲୁ, ପାଟି ଆ କର, ଆ ଏଇ ଆ। ଏଇଟା ହାତ ଖାଇଯିବ ବେ। ଆ କର, ଆ କଲୁ, ଆ ଆ।
ସେ କେମିତି ହଉଛି? ଏମିତି କଣ ଧନ ହଉଛୁ?
ରାଗି ଯାଉଛି।
ରାଗି ଯାଉଛୁ?
ଆ କଲୁ, ପାଟିରେ ଦେଇଛନ୍ତି ପମ୍ପ।
ସାଇକେଲ ପମ୍ପ ଦିଆହବ ତା ପାଟିରେ।
ଦେଖା। ହେ।
ହଉନି।
ହଉନି।
ହଉନି, ଛାଡ଼େ।
ଯା ଥୋଇ ଦଉ, ଯା ପମ୍ପଟା ଥୋଇଦେ ଘରେ। ନା ପଡ଼ିବ ସାଇକେଲ, ପଳେଇଆ। ସାଇକେଲ ପଡ଼ିଯିବ। ଚାଲ ଚାଲ, ଯିବା ଘରୁ, ଚାଲ ଚାଲ। ଦୌଡ଼ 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 ଦୌଡ଼। ଚାଲ ଦେଖିବା ଛାତ ଉପରେ ସବୁ କ'ଣ କରୁଛନ୍ତି ଆମ ଛୁଆ, ପାଠ ପଢ଼ୁଛନ୍ତି କି ନାହିଁ ତ ଦେଖି ଆସିବା। ବଢ଼ିଆ ପାଠ ଆଉ ନା, ବଢ଼ିଆ ପାଠ ପଢ଼ୁଛୁ ଆଉ ନା ପାଲୁ। ମା ତାର ସେଠି ବସିକି ଖାଉଛି, ମୁଁ ଛାତ ଉପରୁ ପଳେଇ ଆଇଲି ସେଠି ସାଇକେଲ ପମ୍ପ ଦେଇକି। ଏଠି ତାର ନନା ତାକୁ ଝିଅକୁ ନେଇକି ଆଇଲେ ଏଠି। ମା ତାର ଖାଉଛି, ଇଏ ତା ବାପା ପାଖକୁ ଦୌଡ଼ିଲାଣି। ଗାଡ଼ିରେ ଯିବ ବୁଲିବାକୁ, ସେଥିପାଇଁ ବୁଲୁଛି। ହେଇ ବୁଲୁଛନ୍ତି ସବୁ ଛୁଆ, ତା ମା, ତା ବାପା, ନନା। ଛାତ ଉପରେ ତାଙ୍କ ଛୁଆ ଏଠି ତାଙ୍କର ପାଠ ପଢ଼ୁଛନ୍ତି। ପାଲୁ ଖାଲି କ୍ୟାମେରାକୁ ଚାହିଁଲା, ମୋବାଇଲକି। ପୁତୁଲୁ, ପଢ଼ୁଛୁଟି? କ'ଣ ପଢ଼ୁଛୁ? ଆଉ ତୋ ସିଲଟ ତ ପଛପଟେ, ତୁ ପାଠ କ'ଣ ପଢ଼ୁଛୁ? ତୋ ସିଲଟ ତ ପଛପଟେ। ପାଠ ପଢ଼ୁଛନ୍ତି ଭଲ ଆଉ। ଜାନୁ ତୁମେ ଚମକୁଚ ପୁରା, ବହି ଜାଳି ଦଉଛ ଆଉ ନା। ମୋବାଇଲରେ ଦେଖାହେଉଛି ତାଙ୍କର ଛୁଆଙ୍କର ପାଠ ପଢ଼ା। ଦେଖନ୍ତୁ କେଉଁ ଭଳିଆ ପାଠ ପଢ଼ୁଛନ୍ତି। ଆଉ ଜଣେ କୁହାଲା ବେଳକୁ ଆଉ ଜଣେ ଯାଇ ଚମକି ପଡ଼ିଲେଣି ସେଠି। ଓଇ ଚମକୁଚ କାଇ ନାଥିଆ ନାଇ ଚମକୁଚ, ପୁଣି ଜୟଯୁକ୍ତ କରାନ୍ତୁ ଲେଖା ହେଇଛି ତମ ବ୍ୟାନରରେ। ମାନିବାକୁ ପଡ଼ିବ, ସୋ ଟ୍ୟାଲେଣ୍ଟେଡ଼ ଗାଏ ନୁହଁ। ଏଇଭଳିଆ ପାଠ ପଢ଼ା ହେଉଛି ଦେଖନ୍ତୁ। ମୋବାଇଲ ଦେଖାହେଉଛି, ଛୁଆମାନେ ପାଠ ପଢ଼ୁଛନ୍ତି। ଜେଜେ କୁଆଡ଼େ ଗଲେଣି, ମା ବି ବଳେଇ ଦଉଛି, ସେରୁ ଉଠି ଆଇଛି। କୁଆଡ଼େ ଗଲେ ଗୋଟେ। ଏ ଚିଙ୍ଗୁଡ଼ୁ, ତଳେ କ'ଣ କରୁଛୁ? ଆସିବୁ ତୁ? ଆସିବୁ କାହିଁକି? କ'ଣ ହଉଛି ଦୁଷ୍ଟ? ସେଠି ଛୁଆ ଖେଳୁଛି, ଏଠି ଏମାନେ ବି ଖେଳୁଛନ୍ତି। ପାଠ ପଢ଼ା ନାହିଁ, ମଜାକ ଚଲେଇଛ ଗୋଟେ ଆଉ, ପୁରା ଜାଳୁଛ ଆଉ। ସେ ନାଚିଲାଣି ଧନ, ଟିକେ ନାଚିଲୁ। ଜାଳୁଛ, ବହି ଜାଳି ଦଉଛ। ହଁ, ପୁରା ବହି ଜାଳି ଦଉଛ ଆଉ। ତାଙ୍କର ଏଠି ପଢୁଛନ୍ତି। ଆମେ ଚାଲ ଯିବା ତ ତଳକୁ ପଳେଇବା, ଦେଖିବା। ଆମେ ତଳକୁ ପଳେଇବା, ଦେଖିବା କ'ଣ ସବୁ କରୁଛନ୍ତି। ତ ଘରକୁ ଆସି ଦେଖୁଛି ବୋଉ ତାର ସଫାସଫି ଘର ଚଲେଇଛି ସବୁ କଢ଼ାକଢ଼ି କରି। ଘର ଫର ଟିକେ ସଫାସଫି କରୁଛି ନନାଙ୍କର ରୁମ୍ଟା, କାହିଁକିନା ଆଜି ଷଷ୍ଠୀ ନା, ଘରେ ଆମର କଳସ ବସିବ। ସେଥିପାଇଁ ଘରଟା ସଫାସଫି କରି ଧୁଆ ଧୁଇ କରିକି ରେଡ଼ି କରୁଛି କାମଟାକୁ ପୁରା। ଆଉ ନନା ସଉଦା ନେଇକି ଆସିଗଲେ ଏବେ ଘରକୁ। ବୋଉ ତାର ଏଠି ସବୁ କ'ଣ ସଜାସଜି କରୁଛି। ସଉଦା ସବୁ ଆସିଗଲା ଆମର, ସଉଦା ପତ୍ର ସବୁ ଥୁଆଥୁଇ କରିବ ବୋଉ। ଦେଖନ୍ତୁ ସଉଦା ସବୁ ଆଇଲା, ବିସ୍କୁଟ, ଚିନି, ଚା, ଫୁଟଣ, ସର୍ଫ ଗୁଣ୍ଡ, ଚୁଡ଼ା, ଲଙ୍କା ଇତ୍ୟାଦି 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 ଆସିଗଲା ସବୁ। ବୋଉ ତାର ରଖିବ। ବୋଉ କ'ଣ ତାର ରୁଦ୍ରାକ୍ଷ ମାଳି ଖୋଜୁଥିଲା କଳସ ବସିବ ବୋଲି ଦୁର୍ଗା ପୂଜାରେ, ଜେଜ ନେବେ ବୋଲି କ'ଣ ଆଉ ପାଇଲାନି। କ'ଣ ଖୋଜା ଖୋଜି ତାର ଚଲେଇଛି ସକାଳୁ ଗୋଟା। ନନା ଆସିଲେ, ପାଲୁ ବି ଆସିଲା ଚାହିଁ ଚାହିଁକି ଚାହିଁ ଚାହିଁକି ଚାହିଁ ଚାହିଁକି। ନିଦ ମାଡ଼ୁଛି ଆଉ ଶୋଇପଡ଼ିଥିଲୁ, ଟ୍ୟୁସନ୍ ହେଉଥିଲୁ ବା। ହୁଁ।
ବହିଟା ଘରେ ମାଳି ଖୋଜୁଥିଲି, ରୁଦ୍ରାକ୍ଷ ମାଳି ସବୁ କୋଉଠି ନାହିଁ।
ହେଇ ବାବୁ, ଏଇଠି ଅଛି।
ପୋଟଳ ଭଳିଆ ଜିନିଷ କୋଉଠି ନାହିଁ। ସେଇଠି 8,000 ରଖିଥିବ। ଆଉ ଗୋଟେ ବଡ଼ ମାଳି ଅଛି ଯେ ସେ ବଡ଼ ମାଳି ସେ 8,000 ଅଛି ବା। ଆରେ ସେଟା ଏଡ଼େ ବଡ଼ ଗୋଟାଏ ମାଳି।
ମାଳି ଖୋଜା ସକାଶେ ପାଟିତୁଣ୍ଡ କରୁଛୁ, ଖୋଜା ଖୋଜି। ମାଳି ନାହିଁ ବା, ଆଉ ମାଳି କୋଉଠି ଅଛି? ଦେଇ ଦେଇଥିଲ ମାଳି ଆଉ।
ହଁ, ଆଇଛି ବା।
ବୋଉ ତାର ସଉଦା ରଖୁଛି, ମା ତାର କ'ଣ କରୁଛି ସେପଟେ ଆମେ ଦେଖିବା। କ'ଣ ଠାକୁର ଘରେ ସଜ ବସୁଛି ଆମର। ମା ତାର ଠାକୁର ଟିକେ ଗାଧୁଆ ପାଧୁଆ କରୁଛି ଠାକୁର ଆମର ସବୁ।
ଠାକୁର ଗାଧୁଆ ପାଧୁଆ ମା ତାର ଚଲେଇଛି। ଆଉ ସଜ ବସୁଛି ଆମ ଘରେ, ମାନେ ସଜ ମାନେ କଳସ ବସୁଛି ଆଉ ନା କ'ଣ ଦୁର୍ଗାଙ୍କ ପାଖରେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆମର ଘରେ ଆଜି। ବୋଉ ବସିକି ଚାଉଳ ବାଛିଲାଣି, ଅରୁଆ ଚାଉଳ। ରନ୍ଧାରନ୍ଧି ହେବ ଆଜି ଆମର। ଆଜି ଷଷ୍ଠୀ ନା, ରନ୍ଧାରନ୍ଧି ପାଇଁ ସବୁ ତିଆର ରେଡ଼ି ଜିନିଷ। ଏଠି କ'ଣ ବାଇଗିଣୀ ହେବ, ସବୁ ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ଡାଲମା ପାଇଁ ବି ପରିବା କଟା ରେଡ଼ି। ଆମର ଡାଲମା, ବାଇଗିଣୀ ଆଉ ଅରୁଆ ଚାଉଳ ତାର ବାଛୁଛି। ହବ ରୋଷେଇ ଆଜି ଭଲ କି। ଆଉ ଚୁଙ୍ଗୁଡ଼ି ତାର ଏଠି ଖେଳୁଛି ଘର ଭିତରେ। ଚୁଙ୍ଗୁଡ଼ୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଗାଧେଇକି ଆସିଗଲେ ଆମର ପିଙ୍କି, ତାଙ୍କ ସାଙ୍ଗରେ ଯାଉଛନ୍ତି ଚୁଙ୍ଗୁଡ଼ୁ ଜଗୁଆଳି। ତାକୁ ବୋଉ ପାଟି କରୁଛି। ଚୁଙ୍ଗୁଡ଼ୁ ତାର ଏଠି ଖେଳୁଛି, ବୁଲୁଛି ତାର। ଆଉ କୁଣ୍ଡା ନେଇଗଲେ ବୋଉ ସାଙ୍ଗରେ, କୁଣ୍ଡା କୁଣ୍ଡା ନେଇଯା, ହମା ଗାଇବ। ତାକୁ କହୁଛି ନେଇଯା, ତୁ ନେଇକି ଯାଉନୁ ଚୁଙ୍ଗୁଡ଼ୁ, ତୁ ନେଇକି ଯାଉନୁ ବୋଉ ସାଙ୍ଗରେ। ବୋଉ ଗଲାଣି ନେଇକି। ଖାଲି ତ ଗୋଟେ ଶିଖିଛି ହାଏ। ଦୌଡ଼ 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 ଦୌଡ଼। ବୋଉ ତାର ଗାଈ ପାଇଁ ରେଡ଼ି କରୁଛି ଖାଦ୍ୟ, ନେଇକି ଗଲା। ଆଉ ଚୁଙ୍ଗୁଡ଼ୁ ତାର ଏଇଠି ଆଗେ ଆଗେ ଦୌଡ଼ୁଛି, ଆଗେ ଆଗେ ଦୌଡ଼ୁଛି ଡେଣା ମେଲେଇକି। ରୋଷେଇ ବା ଖାଇବା, ପରିବା ପତ୍ର କଟାକଟି ସବୁ ଶେଷ। ଆଜି ଦଶହରା ଷଷ୍ଠୀ, ମାଆଙ୍କର ଆଜି ପୂଜା। ତ ଘରେ ଆମର ପୂଜାପୂଜି ସବୁ ହେଇଛି, କଳସ ବସିଛି, ଆପଣମାନଙ୍କୁ ଦେଖେଇଛି ମୁଁ, ଆପଣମାନେ ଦେଖିଲେ। ଏଇଭଳି ଭାବରେ ଆମ ଘରେ ପାଳନ କରାଯାଏ। ତ ଆପଣମାନଙ୍କ ଘରେ କେମିତି ପାଳନ କରାଯାଏ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏବେ ଯିବା ଆମେ ଗାଧୁଆ ପାଧୁଆ କରି ରେଡ଼ି ହେଇକି ଆସିବା। ରୋଷେଇବାସ ହେଇସାରିଲା ପରେ ଖିଆପିଆ ହେବ, ଆଉ ପୂଜା ହେଇସାରିଲା ପରେ ପ୍ରସାଦ ଟିକେ ପାଇବା, ଆପଣଙ୍କ ସହିତ ଦେଖା ହେବ। କଳସ ପୂଜା ହେଲା ଦଶହରା ଆଜି ଷଷ୍ଠୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଆପଣମାନଙ୍କୁ ଟିକେ ସପୋର୍ଟ ଭଲ ପାଇବା ଦରକାର। ଲାଇକ୍ ଟୁ ଭିଡ଼ିଓ ଟିକେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଠି ନନା ତାଙ୍କର ସେଭିଂ ହେଉଛନ୍ତି ବସିକିନା। ଆଜି ହେଉଛି ଷଷ୍ଠୀ।
ଆଜି ହେଉଛି ଷଷ୍ଠୀ।
ଦଶହରା ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଦଶହରା ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆଉ ଦଶହରାକୁ ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ।
ଆଉ ମାଆଙ୍କୁ ପୂଜା କରନ୍ତୁ।
ମାକୁ ପୂଜା କରନ୍ତୁ।
ଆଉ ଆମ ଭିଡ଼ିଓକୁ ଦେଖନ୍ତୁ।
ଭିଡ଼ିଓକୁ ଦେଖନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବୁ ଟାଇପ୍ କରନ୍ତୁ।
ଆଉ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ଆଉ ଦଶହରା ପୂଜା କେମିତି କରନ୍ତି କମେଣ୍ଟ ବକ୍ସରେ ଜଣେଇବେ।
ଦଶହରା କେମିତି କରନ୍ତି ଦଶହରା ଜଣାଏ।
ଆପଣମାନେ।
ଆପଣମାନେ।
ମା ଆଜି ତାର ଖିଆପିଆ କଲାଣି। କୋଳଥ ଡାଲି, ଭଜା, ଡାଲମା, ବାଇଗଣୀ। ପିଙ୍କିକି ଡାକୁଛି ଖାଇବା ପାଇଁ ତାର। ଘରେ ଏଠି କ'ଣ କରୁଛନ୍ତି ଛୁଆ ଟିକେ ଦେଖିବା। ଏଠି କ'ଣ କରୁଛନ୍ତି? କ'ଣ କରୁଛ ବୁଦୁଲୁ? କାନ୍ଥରେ କ'ଣ ଦିଦିଟା ଫୁଲ ହେଲାଣି। ପାଲୁ କରୁଛି ଫୁଲ। ବୋଉ ପାଟି କଲାଣି, ଯିବା ଗାଧେଇ ପଡ଼ିବା। ମା ତାର ଖିଆପିଆ କରୁଛି, ଗାଧେଇ ପାଧେଇ ଆସି ଦେଖିବା। ଗାଧେଇ ପାଧେଇ ପରେ ରେଡ଼ି ହେଇକି ଆସିଗଲୁ। ଏବେ ଆମେ ଖାଇବାକୁ ଯିବା, ଖାଇବା କ'ଣ ରୋଷେଇବାସ ହେଇଛି, କାହିଁକିନା ଆଜି ଷଷ୍ଠୀ ନା, ଦଶହରା ଷଷ୍ଠୀ। ତ ଆଜି ଆମର ଅରୁଆ ଭାତ ସବୁ ହେଇଥିଲା ଆଇଟମ୍। ଆମେ ଦେଖିବା, ବୋଉ ତାର ସବୁ ବଢ଼ା ବଢ଼ି କରୁଛି ଏଇଠି। ମୋ ପାଇଁ ବାଢ଼ି ସାରିଲାଣି, ଏଇ ତାର ବଢ଼ା ବଢ଼ି ଚଲେଇଛି। ଆଉ ମୋ ପାଇଁ ଏଠି ବଢ଼ା ହେଇଛି ଦେଖନ୍ତୁ। କୋଠା ଘରକୁ ସିଫ୍ଟ ହେଇଗଲା ଖାଦ୍ୟ, କାହିଁକିନା ଏ ଘରେ ଗରମ ହେଉଛି, ବସିକି ଖାଇ ହେବନି। ତ ଆମେ ସେ ଘରକୁ ନେଇଯିବା ସବୁ ଆଇଟମ୍, ସିଆଡ଼େ ବସିକିନା ଖାଇବା। ଭାତ ନେଇଥିଲି, ଏବେ ନେଇଯାଉଛି ଡାଲମା, ସିଆଡ଼େ ଖାଇବା ବସିକି ସେ ଘରେ। ବୋଉ ନେଇକି ଆଇଲେଣି ନନାଙ୍କ ପାଇଁ ଏଇଠି ଖାଇବା।
ଆସ।
ଏଠି ନନା ଖାଇବେ, ଏଠି ମୋ ପାଇଁ ବଢ଼ା ହେଇଯାଇଛି, ଏବେ ମୁଁ ଖାଇବି। ନନା ବସିଲେ ଖାଇ, ଏବେ ମୁଁ ଖାଉଛି।
ଲୁଣ ମିଠା ପକେଇନି।
କୋଉ ଖଟା। ଏପଟେ ଚୁଙ୍ଗୁଡ଼ୁ ଆଉ ପୁତୁଲୁ କ'ଣ କରୁଛନ୍ତି? ନାଟକ କରୁଛନ୍ତି। ଏରେ ଚୁଙ୍ଗୁଡ଼ୁ, ସେ କ'ଣ ଗାମୁଛା ପିନ୍ଧି ଦେଇଛୁ? ଆମେ ସେ ଘରେ ଖାଇଲୁ, ଏ ଘରେ ମା ଝିଅ ଖାଉଛନ୍ତି। ସେପଟେ ଆମକୁ ଖାଉ ଦେଇକି ଏପଟେ ସେ ଏକୁଟିଆ ବସି ଖାଉଛନ୍ତି। ସାତ ପ୍ରକାର ଆଇଟମ୍, ଚକଟା ଚକଟି, ବଟା ବଟି।
ପିଆଜ, ସୋରିଷ, ଲଙ୍କା ଭଜା।
ହଁ।
ଆଉ ଆମ୍ବୁଲ, ରସୁଣ ଚକଟା।
ଖାଇଯା।
ଆଉ ବାଇଗଣ କର୍ଣ୍ଣଫ୍ଲାୱାର ଗୋଳା ହେଇକି ବାଇଗଣ ଭଜା ଛଣା ହେଇଛି। ଆଉ ଡାଲମା ହେଇଛି। ଝିଅ ଖାଉଛି ଗରମ ଭାତ, ଅରୁଆ ରନ୍ଧା ହେଇଛି।